ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣା ଗୁରୁତର ରାକେଶଙ୍କର ବାପା ବୟାନ ଦେଇଛନ୍ତି ଆଉ କହିଛନ୍ତି ପୁଅର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଆଗରୁ ସେ ସୁସ୍ଥ ଥିଲା। ଦିନ ମଜୁରିଆ ଭାବରେ ତାଙ୍କର ପୁଅ କାମ କରୁଥିବା ବାପା କହିଛନ୍ତି। ଆଜି ସକାଳେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ବି ପୁଅକୁ ସେ ଦେଖା କରିପାରି ନାହାନ୍ତି। ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇଛନ୍ତି ସେମାନଙ୍କୁ ନିଲମ୍ବନ କରିବା ସହିତ ସରକାରଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ସେ। ରାକେଶ ଏବେ ସିଟିଭିଏସ୍ ବିଭାଗରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି।
ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆଉ ସେ ଏବେ ଗୁରୁତର ଭାବରେ ପଡ଼ିଛି। ସେ ବି ଆଖି ଖୋଲୁନାହିଁ, କିଛି ତାର ଭଲ ମନ୍ଦ ବି କିଛି ଜାଣି ହେଉନି। ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାର କଣ୍ଡିସନ୍ ଭଲ ନାହିଁ। ତା ଦେହ ଟୋଟାଲି କିଛି ଖରାପ, ସେ ସୁସ୍ଥ ଥିଲା, ଲେବରିଂ କାମ କରେ, ଡେଲି ଲେବରିଂ। ଯେଉଁଦିନ ବି ଆସିଲା ଘରୁ ସେ ଲେବର କାମ କରିକି ଖିଆ ପିଆ, ମୁଁ କହୁଛି ପୁଅ ଦୁଇଟା ଖାଇଦେଇକି ଯା। ପୋଲିସ ବାଲା ଡାକିଥିଲେ, ବାରଙ୍ଗ ଥାନା ବାଲା ଡାକିଥିଲେ, କହିଲେ ଆଉ ରାକେଶ ତୁ ଟିକେ ଆସେ, ତୋ ପାଖରେ କଥା ଅଛି। ତେଣୁ ସେ ଗାଧେଇ ପାଧେଇ କେନାଲରୁ ଆସିଲା। ସେଠୁ ମୁଁ କହିଲି ବାପା ଟିକେ ଖାଇଦେଇକି ଯା। ନା ମୋତେ ଖାଇବା ଭଲ ଲାଗୁନି, ସାର୍ ଡାକିଛନ୍ତି ମୁଁ ଯାଉଛି ଭାରି। ସେ ବି ଘରୁ କିଛି ଖାଇକି ଆସିନି। ଥାନାରେ ଯେଉଁଦିନ ଆସିଲା ସେଦିନ ସେଇଦିନ ରାତିରେ ରାତିଟା ରହିଛି, ତା ପଚରା ପଚରି କରିଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୋତେ କିଛି କହିଲାନି। ଆଉ କିଛି ନଥିଲା, ଭଲ ପିଲା ମୋର, କାମଧନ୍ଦା କରି ଚଳେ। ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇକି ତାକୁ ଇଞ୍ଜୁରି କରିଛନ୍ତି, ସିଏ ମରଣ ସହ ସଂଗ୍ରାମ କରୁଛି। ସେ ପୋଲିସ ବାବୁ ସସ୍ପେଣ୍ଡ ହୁଅନ୍ତୁ, ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ମୋହନ ମାଝୀଙ୍କ ସରକାରଙ୍କ ନିବେଦନ କରୁଛି, ମୋତେ ଉଚିତ ନ୍ୟାୟ ମିଳୁ। ମୋ ପୁଅ ମୋତେ ଦରକାର। ସେ ଆମ୍ବ ପଡ଼ିଆ ତୋଟାକୁ ନେଇ ତାକୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାଇପରେ ପିଟିଛି। ରାକେଶ କଥା ମୋତେ ଏଇଠି କହିଲା ଯେ ସେ କୋଉଠି କହିଲା, ମୁଁ ସେ କଥାଟା କହୁଛି ଆପଣଙ୍କୁ। କହିଲା ବାପା ମୋତେ ଏଇଭଳିଆ ନୃଶଂସ ଭାବରେ ପିଟିଛନ୍ତି। ପିଟିଲା ପରେ ମୁଁ ଯେତେବେଳେ ମୋତେ କହୁଛନ୍ତି ମାନିଯା, ଇଏ ତୋର ସ୍ତ୍ରୀ ବୋଲି। ସିଏ କିନ୍ତୁ ବିଲକୁଲ ମାନୁନି। ଯେହେତୁ ତା ସ୍ତ୍ରୀ ହେଇଥିଲେ ସିନା ମାନନ୍ତା, ତା ସ୍ତ୍ରୀ ସେ ସ୍ତ୍ରୀ ନୁହଁ ବୋଲି ସେ ଟୋଟାଲି ମଙ୍ଗିଲା ନାହିଁ।
ଦିବ୍ୟେନ୍ଦୁ ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦିବ୍ୟେନ୍ଦୁ, ଏବେ ରାକେଶଙ୍କର ବାପାଙ୍କର ପ୍ରତିକ୍ରିୟା ଆସୁଥିଲା ଏବଂ ସେ ଯେଉଁ କଥା କହୁଛନ୍ତି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଧୀରେ ଧୀରେ ଖରାପ ହେବା ଆରମ୍ଭ କଲାଣି, ଯେଉଁ ପୋଲିସ ମାନେ ଥାର୍ଡ ଡିଗ୍ରୀ କରିଛନ୍ତି ସେମାନେ ଏଇଭଳି ଅବସ୍ଥା କରିଛନ୍ତି। ଆଉ କ'ଣ ଅଭିଯୋଗ ଅଛି ଏ ବାବଦରେ ଏବଂ ତଦନ୍ତ ବା ସେମାନେ କ'ଣ ଆଉ ଦାବି ରଖୁଛନ୍ତି ଏ ବାବଦରେ ଦିବ୍ୟେନ୍ଦୁ?
ଦେଖନ୍ତୁ, ଆମେ ଯଦି କହିବା ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବାପା ତାଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କୁ ତଦନ୍ତ କରିବା ପାଇଁ ଡାକିକି ହିଁ ନୃଶଂସ ଭାବରେ ମାଡ଼ ମରାଯାଇଛି ଏବଂ ତାଙ୍କ ଥାନା ଠାରୁ ତାଙ୍କ ଗାଁ ଭିତରେ ଏକ ଜଙ୍ଗଲ ପାଖରେ ହିଁ ତାଙ୍କୁ ରାତି ତମାମ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି ଏବଂ ତାଙ୍କୁ ପିଟା ଯାଇଛି ଏବଂ ଅତି ନୃଶଂସ ଭାବରେ ତାଙ୍କୁ ପିଟା ଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲରେ ପକେଇଥିଲେ, ଏକ ଘରୋଇ ମେଡିକାଲ, ଏବଂ ତା ପରବର୍ତ୍ତୀ ସମୟରେ ଏସସିବିରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଯଦି ତାଙ୍କ ପୁଅଙ୍କ କଥା କହିବା, ରାକେଶଙ୍କ କଥା, ରାକେଶ ବର୍ତ୍ତମାନ ଏସସିବିର ସିଟିଭିଏସ୍ ଯୋଉ ଇକ୍ମୋ ୟୁନିଟ ରହିଛି ସେଇଠି ହିଁ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ଚିକିତ୍ସା ଜାରି ରହିଛି, ଅବସ୍ଥା ତାଙ୍କର ଗୁରୁତର ରହିଛି ଏବଂ ତାଙ୍କ ବାପା ବି ମଧ୍ୟ ସକାଳେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯଦିଓ ସେ ତାଙ୍କ ପୁଅକୁ ଦେଖା କରିପାରି ନାହାନ୍ତି, କିନ୍ତୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଡାକ୍ତର ତାଙ୍କୁ ଯାହା କହିଛନ୍ତି ଯେ ତାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। କିନ୍ତୁ ଯାହା ଆମେ ମେଡିକାଲ ସୂତ୍ରରୁ ସୂଚନା ରହିଛି ବା ଖବର ମିଳିଛି, ଯୋଉ ଇକ୍ମୋ ୟୁନିଟରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଚାରୋଟି ବିଭାଗର ଡାକ୍ତର ତାଙ୍କୁ ଗୋଟେ ଟିମ୍ ଅଫ ଡକ୍ଟର୍ସ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରଖିଛନ୍ତି। ମେଡିସିନ, ପଲମୋନାରୀ, ନେଫ୍ରୋଲୋଜି, ସିଟିଭିଏସ୍ ବିଭାଗର ଡାକ୍ତରମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏବେ ସେ ଭେଣ୍ଟିଲେଟରରେ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଯାହା ବାପା ମଧ୍ୟ କହିଛନ୍ତି ଏବଂ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଡାକ୍ତରଙ୍କ ସହିତ। ତେଣୁ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ତାଙ୍କ ବାପା କରିଛନ୍ତି ଯେ ତାଙ୍କୁ ଅତି ନୃଶଂସ ଭାବରେ ପିଟା ଯାଇଛି। କିନ୍ତୁ ଗତକାଲି ପୋଲିସ ଯେତେବେଳେ ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ଯୋଉ ରହିଛି କିଡନୀ ଜନିତ ଅସୁସ୍ଥତା ରହିଛି ଏବଂ ତାଙ୍କ ଶରୀରରେ ଅନ୍ୟ ଅଙ୍ଗର ସଂକ୍ରମଣ ରହିଛି ଏବଂ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍, ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖୁଛନ୍ତି। ଏବଂ ଏ ଏକ ସମ୍ବେଦନଶୀଳ ଘଟଣା ହେଇଥିବାରୁ ଗତକାଲି ଆମେ ମଧ୍ୟ ଡିଜିପିଙ୍କର, ଯେ ଡିଜି ପୋଲିସ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଡିଜି ଏଇ ଘଟଣା ଯେହେତୁ ସମ୍ବେଦନଶୀଳ ରହିଛି, ଏ ଘଟଣା ଉପରେ ପୋଲିସ କମିଶନରଙ୍କ ଠାରୁ ରିପୋର୍ଟ ମାଗିଛନ୍ତି। ଏବଂ ଯୋଉ ଥାର୍ଡ ଡିଗ୍ରୀ କଥା କୁହାଯାଉଛି, ଯୋଉ ଥାର୍ଡ ଡିଗ୍ରୀ ଅଭିଯୋଗ କଥା କୁହାଯାଉଛି, ଏ ଥାର୍ଡ ଡିଗ୍ରୀ ପୋଲିସ ବିଭାଗରେ ଥାର୍ଡ ଡିଗ୍ରୀର କୌଣସି ସ୍ଥାନ ନାହିଁ ଏବଂ ଯଦି ଏଭଳି ଘଟଣା ଘଟୁଛି ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ବୋଲି ଡିଜି କହିଛନ୍ତି। କିନ୍ତୁ ସାମଗ୍ରିକ ଭାବେ ପୁରା ଘଟଣାକୁ ଯଦି ଦେଖିବା, ତ ଏ ଘଟଣା କୋଉଠି ନା କୋଉଠି ପୋଲିସର ଛବିକୁ ଅତି ଖରାପ କରିଛି। ପୋଲିସ ଏବେ ବି ସାଧାରଣ ଲୋକଙ୍କର ନିକଟତର ହୋଇନାହିଁ ବୋଲି ଆମେ କହିପାରିବା। ଏ ବାରଙ୍ଗ ଘଟଣାକୁ ଯଦି ଆମେ ଦେଖିବା, ଇଏ ବର୍ତ୍ତମାନ ପୋଲିସ ବିଭାଗର ଛବିକୁ ନିହାତି ଭାବରେ କୋଉଠି ନା କୋଉଠି ଖରାପ କରୁଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିଲେ, ପାଖାପାଖି 4ରୁ 5 ଘଣ୍ଟା ଧରି ବାରଙ୍ଗ ଥାନା ସମ୍ମୁଖରେ କଟକ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରି ରଖିଥିଲେ ଗ୍ରାମବାସୀ ମାନେ। ତେଣୁ ଏ ଘଟଣା ଭିତରେ ପୋଲିସ ତ ଗୋଟେ ପ୍ରକାର ତଦନ୍ତ କରୁଛି, କିନ୍ତୁ ରାକେଶଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି ଏବଂ ସେ ଏସସିବିର ଯୋଉ ସିଟିଭିଏସ୍ ବିଭାଗର ଭେଣ୍ଟିଲେଟରରେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି।
ତ ଏବେ ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହେଉଛି, ଯାହା ତାଙ୍କର ବାପା ମଧ୍ୟ କହୁଛନ୍ତି କି ପୁଅର ଅବସ୍ଥା ଆଗରୁ ଭଲ ଥିଲା, ଏବେ ଧୀରେ ଧୀରେ ଆହୁରି କ୍ରିଟିକାଲ ହେଇଯାଉଛି। ତେବେ ରାକେଶଙ୍କର ବାପା ଇଏ ସଙ୍ଗୀନ ବୟାନ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଭଲ।